ସିଧାସଳଖ ଭାବରେ ଆମେ ସେଇ ଜାଗାରେ ଅଛୁ, ଜାମସେରା ଘାଟ ବୋଲି ଲୋକାଲ ଭାଷାରେ ଆମେ ଜାମସେରା ଘାଟ ବୋଲି କୁହାଯାଏ। ତେବେ ଟିକେ ଭିଜୁଆଲ୍ସ ଦେଖାଇବା। ଆଉ ଆପଣ ଯେଉଁ କଥାଟି କହୁଥିଲେ, ପ୍ରଥମ ପ୍ରଶ୍ନ ଯେଉଁ ଆପଣଙ୍କର ଥିଲା ରାଜଶ୍ରୀ, ଯେ ତିନି ଜଣ ଯୁବକ, ଯେଉଁ ଯୁବକ ତ କହିପାରିବେନି, ଛୋଟ ପିଲା, ଦଶମ ଶ୍ରେଣୀରେ ପାଠ ପଢ଼ନ୍ତି, ଘରୋଇ ସ୍କୁଲରେ ପାଠ ପଢ଼ନ୍ତି, ଆମ ପାଖରେ ଯାହା ତଥ୍ୟ ରହିଛି। ଏବଂ ତାଙ୍କ ମଧ୍ୟରୁ ଦୁଇ ଜଣଙ୍କର ମୃତଦେହ ଏପର୍ଯ୍ୟନ୍ତ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ ଏବଂ ଏବେ ମଧ୍ୟ ଆଉ ଜଣଙ୍କୁ ମଧ୍ୟ ଖୋଜାଖୋଜି କରୁଛି। ଆପଣ ସିଧାସଳଖ ଭାବରେ ଆମେ ଓଟିଭି ମାଧ୍ୟମରେ ଦେଖିବା ପାଇଁ ଚାହୁଁଛୁ, ସିଧାସଳଖ ଭାବରେ ଆଉ ଖୋଜାଖୋଜି ଚାଲିଛି। ଦୀର୍ଘ ସମୟ ହେଲା ଅଗ୍ନିଶମ ବାହିନୀ ଖୋଜାଖୋଜି କରୁଛନ୍ତି ଏବଂ ଦୁଇ ଜଣ ଶିଶୁ କହିପାରିବା ନିଷ୍ପାପ ଶିଶୁ, ଦୁଇ ଜଣ ଶିଶୁଙ୍କର ମଧ୍ୟ ମୃତଦେହ ଉଦ୍ଧାର କରିସାରିଛନ୍ତି। ତେବେ ଆମ ସହିତ ଅଗ୍ନିଶମ ଅଧିକାରୀ ଅଛନ୍ତି କମଲ ଗୌଡ଼, ତାଙ୍କ ପ୍ରତିକ୍ରିୟା ନେବା ଯେ ସାର୍, କେତେବେଳୁ ଆପଣ ଲାଗିଲେଣି, କେତେ ଟିମ୍, କେତେ ପିଲା ଲାଗିଛନ୍ତି ଖୋଜାରେ?
ଆଜ୍ଞା, ଆମର 45 ମିନିଟ୍ ହେଲା ଖୋଜାଖୋଜି ଚାଲିଛି। ଏଇଠୁ 3ଟା ଫାୟାର ଷ୍ଟେସନର ପାଖାପାଖି 20 ଜଣ ଖଣ୍ଡେ ଲାଗିଛନ୍ତି। ଆଉ ସେଥିରୁ ଆମର 2ଟା ବଡ଼ି ରେସ୍କ୍ୟୁ ସକ୍ସେସଫୁଲ୍ ହେଇଛି, ଆଉ ଗୋଟେ ବଡ଼ି ଚାଲିଛି ବର୍ତ୍ତମାନ ଆମର ସର୍ଚ୍ଚ ଚାଲିଛି।
ଆଜ୍ଞା, ଆମେ ଦେଖୁଥିଲୁ ଯେଉଁଟାକି ଆପଣଙ୍କର ପାଣି ଭିତରେ, ମାନେ ଗଭୀର ପାଣି ଭିତରକୁ ଯାଇକି ଖୋଜାଖୋଜି କରିବା ପାଇଁ ମଧ୍ୟ ଟିମ୍ ଲାଗିଛି, କ'ଣ
ହଁ, ସେଇଟା ଆମର ଅଣ୍ଡର ୱାଟର ବିଏସ୍ଏଟ୍ ଅଛି। ସେଥିରେ ଆମର 2ଟା ଟିମ୍ ଅଛନ୍ତି, ଯେଉଁମାନେ କି ପାଣି ଭିତରେ ବୁଡ଼ିକି ତାକୁ ଖୋଜି ପାରିବେ, ଆରାମସେ ସେ ଭିତରେ ରହିକି ଖୋଜି ପାରିବେ। ସେଇଟା ଖୋଜିବା ଭିତରେ ଆମର ମାନେ ଯେଉଁଟା ବାହାରକୁ ଦେଖାଯାଉନି ସେଇଟା ଦେଖାଯିବ, ସକ୍ସେସଫୁଲ୍ ହେବା।
କ'ଣ ଲାଗୁଛି, ମାନେ ପିଲାମାନେ ଏଇ ପାଖରେ ଅଛନ୍ତି ନା ଭାସି ଯାଇଥିବେ, କ'ଣ ଲାଗୁଛି?
ନାଇଁ, ଏଇ ପାଖାପାଖି ହିଁ ଥିବେ, 50 ମିଟର ଭିତରେ ହିଁ ଥିବେ। 3ଟାରୁ ତ 2 ଜଣ ଅଲରେଡ଼ି ଉଦ୍ଧାର ହେଇଛନ୍ତି, ଆଉ ଜଣକୁ ଖାଲି ଆମେ ଚାଲିଛୁ ଖୋଜାଖୋଜି, ସେଇଟା ବି ଖୁବ୍ ଶୀଘ୍ର ମିଳିଯିବ ଆଶା କରୁଛୁ ଆମେ।
ଦେଖାଯାଉଛି ପାଣିର ଗଭୀର ମଧ୍ୟ ବହୁତ ବେଶୀ ଅଛି, ଚୋରା ବାଲି ମଧ୍ୟ ଅଛି।
ଆଜ୍ଞା, ଟିକେ ଏଠୁ ଟିକେ ଗଭୀର ଅଛି, ତା ସାଙ୍ଗରେ ଏଠି ଯେଉଁ ପାଣିଟା ଆମର ଟର୍ନ କରୁଛି ତ ଭଉଁରୀ ଖାଉଛି, ସେଥିପାଇଁ ବୋଲିକି ଟିକେ ପ୍ରୋବ୍ଲେମ୍ ହେଉଛି ଖୋଜିବାରେ, ନହେଲେ ମିଳିଯିବ ସାଙ୍ଗେ ସାଙ୍ଗେ।
ଆଜ୍ଞା, କେତେବେଳେ ଆପଣ ଖବର ପାଇଲେ, କ'ଣ ଥିଲା?
ପାଖାପାଖି 45 ମିନିଟ୍ ଆଜ୍ଞା ଭାବନ୍ତୁ ଆଉ ଆଗରୁ ପାଇଛୁ ଆମେ। ତାଙ୍କ ସାଙ୍ଗେ ସାଙ୍ଗେ ଆମେ 3ଟା ଟିମ୍ ଆସୁଛନ୍ତି, ଆଉ ସେ ଖୋଜାଖୋଜି ଚାଲିଛି, ମିଳିଯିବ।
ନିଶ୍ଚିତ ରୂପରେ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, କମଲ ଗୌଡ଼ ଫାୟାର ଅଫିସର ଯିଏ ଅଛନ୍ତି ରାଉରକେଲା ରାଜଶ୍ରୀ, ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ପ୍ରାୟ ପାଖାପାଖି 45 ମିନିଟ୍ସ, 45 ମିନିଟ୍ ହେଲାଣି, 45 ମିନିଟ୍ ସମୟ ହେଲା ତାଙ୍କୁ ଖୋଜାଖୋଜି ଚାଲିଛି ଏବଂ 20 ଜଣ ମଧ୍ୟ ଲାଗିଛନ୍ତି। ତା ସହିତ ଗଭୀର ପାଣି ଭିତରେ ମଧ୍ୟ ଯେହେତୁ ରହିଯାଇଥାଇପାରନ୍ତି, ସେଥିପାଇଁ ଖୋଜାଖୋଜି ମଧ୍ୟ ଚାଲିଛି ଏବଂ ଦୁଇ ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିବା କମଲ ଗୌଡ଼ ଯିଏ ଅଛନ୍ତି ଫାୟାର ଅଫିସର ତାଙ୍କ ସୂଚନା ରହିଥିଲା। ତେବେ କିଛି ନା ନିଶ୍ଚିତ ରୂପରେ ରାଜଶ୍ରୀ, ଏଟା ଏକ ଦୁଃଖଦାୟକ ଘଟଣା। ତିନି ଜଣ ଶିଶୁ ଯେଉଁମାନେ ଦଶମ ଶ୍ରେଣୀରେ ପାଠ ପଢ଼ନ୍ତି ଏବଂ ଘରୋଇ ସ୍କୁଲରେ ପାଠ ପଢ଼ନ୍ତି ବୋଲି ଯାହା ଆମ ପାଖରେ ଖବର ରହିଛି। ଏବଂ ଏ ଯେଉଁ ପରିସ୍ଥିତି ଉପୁଜିଛି ଆଜି ରବିବାର, ଯେହେତୁ ଏ ନଈ କୂଳ ରହିଛି ଏବଂ ଏଠି ଯେହେତୁ ପାଣିର ମଧ୍ୟ ଟିକେ କମ୍ ଥିଲା, ବାଲି ରହିଛି, ତେଣୁକରି ପିକନିକ୍ ନେବା ପାଇଁ ଆସୁଥିଲେ ବୋଲି କୁହାଯାଉଛି। କିନ୍ତୁ ଯେତେବେଳେ ଏଇ ଘଟଣାଟି ଘଟିଛି, ଏ ଦୁର୍ଘଟଣା ଯେତେବେଳେ ଘଟିଛି, ଏ ଦୁର୍ଘଟଣା ପରେ ସମସ୍ତଙ୍କ ଯେଉଁ ପରିବାର ଲୋକେ ଯେଉଁ ରହିଛନ୍ତି ତାଙ୍କ ମନରେ ଏବେ ବହୁତ ଦୁଃଖ ଏବଂ ସେମାନେ ଶୋକରେ ବୁଡ଼ି ଯାଇଛନ୍ତି। ଏବଂ ଦେଖିପାରୁଛନ୍ତି ସମସ୍ତେ ଯେଉଁ ଆଖପାଖରେ ଯେଉଁ ଥିଲେ, ଜାମସେରା ଘାଟର ଯେଉଁ ଆଖପାଖ ଅଞ୍ଚଳରେ ଯେଉଁ ସମସ୍ତେ ଆସି ଏଠି ପହଞ୍ଚନ୍ତି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ଯେ ଆଉ କିଏ ରହିଛନ୍ତି କି। ଏବଂ ଯେଉଁ କୁହାଯାଉଛି ଯେ ପାଖାପାଖି 9 ଜଣ ଶିଶୁ ଦଶମ ଶ୍ରେଣୀ ସମସ୍ତେ ପଢ଼ନ୍ତି ଏବଂ 10 ଜଣ ଯାକ ଶିଶୁ ଆସିକି ଆଜି ପିକନିକ୍ ପାଇଁ ଆସିଥିଲେ ଏବଂ 5 ଜଣ ଗାଧୋଇବା ପାଇଁ ଆସିଥିଲେ ଏବଂ 5 ଜଣଙ୍କ ମଧ୍ୟରୁ 3 ଜଣ ବୁଡ଼ି ଯାଇଥିବା ମଧ୍ୟ ଯାହା ସୂଚନା ରହୁଛି, କିନ୍ତୁ ତା ମଧ୍ୟରୁ 2 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ରାଜଶ୍ରୀ,
ଆମେ ଆସିଥିଲୁ ଗାଧୋଇବା ପାଇଁ, ଆଉ କିଛି ସମୟ ପରେ ଏ ପିଲାମାନେ କୁଆଡ଼େ ଆସିଲେ ଆମେ ଜାଣିନୁ। ଆଉ ଏମାନେ ଗାଧୁଥିଲେ, ଗାଧିଲା ବେଳେ କିଛି ବୋଟଲରେ ଖେଳୁଥିଲେ। ଏମାନେ ବୋଟଲ ଖେଳିବା ବେଳେ ତଳକୁ ଆସିଲେ, ଉପରେ ଗାଧୁଥିଲେ, ତଳକୁ ତଳକୁ ଆସିଲେ, ଯେଉଁଟା ଗଭୀର ଟିକେ ପାଣି ଅଛି। ହେଲେ ଗୋଟେ ପିଲାଟା ସେ ବୋଟଲଟା ଫୋପାଡ଼ିଲା। ହେଲେ ଗୋଟେ ପିଲା ସେ ଯିଏ ଟିକେ ପହଁରା ଜାଣିଥିଲା, ସେ ପିଲାଟା ଯାଇକି ସେ ବୋଟଲଟା ଫାର୍ଷ୍ଟ ଟାଇମ୍ ବାହାର କଲା। ତାପରେ ସେ ମନା କଲେ ଅନ୍ୟ ପିଲାମାନଙ୍କୁ କି ତମେ ଆସନି, ଏଇଟା ଟିକେ ପ୍ରେସର୍ ଅଛି। କିନ୍ତୁ ଯେତେବେଳେ ଇଏ ରିଟର୍ନ ଫିଙ୍ଗିଲା ତାଙ୍କ ଆଡ଼କୁ, ସେ ବୋତଲ ପୁଣି ଆଉ ଥରେ ଫିକିଲେ। ସେତିକିବେଳେ ସେ ବୋଟଲଟା ଟିକେ ଗଭୀର ସାଇଡ଼୍ରେ ଥିଲା। ଏ ପିଲା ସେ ଟାଇମ୍ରେ ପଶିଗଲା, ସେ ଭିତରକୁ ପଶିଲା। ଆଉ କିଛି ସମୟ ସେ ବୋଟଲ ଧରିଲା, ଧରିଲା ପରେ ମଜାକିଆ କରୁଥିଲା ନା କ'ଣ କରୁଥିଲା, ଟିକେଟା ଉପରେ ତଳକୁ ହେଲା, ସେ ପାଣି ଭିତରୁ ବାହାରିଲା। ମୋତେ ଲାଗିଲା, ଆମେ ତ ନଦୀ ସାଇଡ଼୍ ଲୋକ, ଆମେ ଜାଣିଛୁ କି କେମିତି ହୁଏ। ଜଣାପଡ଼ିଲା ଯେ ସେଥିରେ ସେ ବୁଡ଼ୁଛି, ମୁଁ ଜାଣିପାରିଲି। ମୁଁ ସେ ସାଇଡ଼୍ରେ ଥିଲି। ଆମେ ତିନିଟା ପିଲା ଦୌଡ଼ିକି ଆସିଲୁ କି ସେ ନିଶ୍ଚୟ ବୁଡ଼ୁଥିବ। କିନ୍ତୁ ତାଙ୍କ ସାଙ୍ଗ ପିଲା ଭାବୁଥିଲେ କି ମଜା କରୁଛି। କିନ୍ତୁ କିଛି ସମୟରେ ବୋଲେ ଆମେ ଯେତେବେଳେ ମୁଁ ଜମ୍ପ କଲି ପାଣି ଭିତରକୁ, ସେଇ ସମୟରେ ତାଙ୍କ ସାଙ୍ଗମାନେ ଦୁଇଟା ପିଲା ପୁଣି ତାଙ୍କୁ ବଞ୍ଚେଇବା ପାଇଁ ଲାଷ୍ଟ ଟାଇମ୍ରେ ଜମ୍ପ କରି ପକେଇଲେ। ସେଥିପାଇଁ ଆମକୁ ବି ଅସୁବିଧା ହେଇଗଲା। ଆଉ ତିନିଟା ପିଲା ରହିଗଲେ। ତିନିଟା ପିଲା ରହିଲେ, ମୁଁ ଜଣକୁ ଦୁଇଟା ପିଲାକୁ ମୁଁ ଠେଲି ଠେଲି ବହୁତ ସାଇଡ଼୍ ପର୍ଯ୍ୟନ୍ତ ଆଣିଥିଲି। କିନ୍ତୁ ଲାଷ୍ଟ ଟାଇମ୍ରେ କ'ଣ ଲାଗି ସେ ମୋତେ ଜାବୁଡ଼ି ଧରିଦେଲା ହାତରେ। ତାହେଲେ ମୁଁ ନିଜ ଜୀବନ ବଞ୍ଚେଇବା ମୁଁ ଛାଡ଼ିଦେଲି ତାକୁ ଲାଷ୍ଟ ଟାଇମ୍ରେ, ଆଉ ମୁଁ ବାହାରିଲି। କିନ୍ତୁ ଗୋଟେ ପିଲାକୁ ଆମେ ବାହାର କଲୁ, ସେ ଜୀବିତ ବାହାରିଲା। ଗୋଟେ ପିଲା ବାହାରିଲା, ଆଉ ତିନିଟାକୁ ଆମେ ଚାରିଟା ପିଲା ଥିଲେ, କିନ୍ତୁ ଆଉ ନଥିଲେ ସେମାନେ ଆଠଟା ପିଲା, 7ଟାରୁ 8ଟା ପିଲା ଆଉ ପାଣିକୁ ସେମାନେ ଜମ୍ପ କରିଥାନ୍ତେ। ଦୁଇଟା ପିଲା କେବଳ ଉପରେ ଥିଲେ, ସେମାନେ ବାହାରିଥାନ୍ତେ। କିନ୍ତୁ ଏମାନେ ସମସ୍ତେ ବଞ୍ଚେଇବାକୁ ନିଶ୍ଚୟ ଭିତରକୁ ଆସନ୍ତି।
ଆମେ ଏଠି ଗାଧୋଇବା ପାଇଁ ଆସିଥିଲୁ ଆଉ ସେମାନେ ଏଇ ପାରରେ ଗାଧୋଉଥିଲେ, ତ ଆମେ ମନା କଲୁ, କିନ୍ତୁ ସେମାନେ ମାନିଲେନି ଆଉ ଗାଧୋଇବାକୁ ଭିତରକୁ ଆସିଗଲେ। ହେଲେ ଖେଳୁ ଖେଳୁ ତାଙ୍କ କ'ଣଟା ଖେଳୁଥିଲେ, ପାଣି ଭିତରକୁ ଆସିଲା ଆଉ ସେମାନେ ଖୋଜି ଖୋଜି ପାଣି ଭିତରେ ପଶିଗଲେ। ଆଉ ଆମେ ସେତିକି ବଡ଼ ଘରକୁ ଯାଇଥିଲୁ, ତାଛେ ଆସିଲୁ ଆଉ କହିଲେ ପିଲାମାନେ କି ବୁଡ଼ି ଯାଇଛନ୍ତି, ସେଥିପାଇଁ ଆମେ ଖୋଜିବାକୁ ପଶିଥିଲୁ। ହଁ, ଜଣକୁ ବାହାର କରିଥିଲେ, ତାଛେ ସେ ତାକୁ ଆମ୍ବୁଲାନ୍ସ ଆସିଥିଲା, ନେଇକି ଗଲେ। ଆଉ ଗୋଟେ ପିଲା ତ ଏବେ ଏବେ ବାହାରିଛି। ଏ ଥିଲେ 7-8 ଜଣ ପିଲା ଥିଲେ, ସେଥିରୁ 3 ଜଣ ବୁଡ଼ିଥିଲେ ଆଉ 2 ଜଣକୁ ବାହାର କରାଗଲା, ଆଉ ଜଣେ ଏବେ ବି ପାଣି ଭିତରେ ଅଛି।
ନିଶ୍ଚିତ ଭାବେ ଆମେ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ, ଯେଉଁମାନେ ଦେଖିଲେ, ତାଙ୍କର ପ୍ରତିକ୍ରିୟା ନେବା ଚେଷ୍ଟା। ଆପଣ କେତେବେଳେ ଜାଣିଲେ, କେତେବେଳେ ଆସିଲେ ଏଠିକି, ଦେଖିଛନ୍ତି ଆପଣ ଘଟଣା କ'ଣ?
ଦେଖି ଆମେ ତ ଏବେ ଜଷ୍ଟ ଆସିଛୁ।
ଆପଣ କିଛି ଦେଖିଥିଲେ? କେତେବେଳେ ଆସିଲେ ଆପଣ?
ନା ଆଜ୍ଞା, ନା, ଦେଖ, ନାଇଁ, ନା।
ନିଶ୍ଚିତ ଯେଉଁମାନେ ଅଛନ୍ତି ପ୍ରତ୍ୟକ୍ଷଦର୍ଶୀ, ଆମେ ଯାହା ଖବର ରହିଛି ରାଜଶ୍ରୀ, ଯେ ଏ ଯେଉଁ ପାଖରେ ଯେଉଁମାନେ ଥିଲେ ସେମାନେ ମଧ୍ୟ ବଞ୍ଚିବା ପାଇଁ ଚେଷ୍ଟା କରିଛନ୍ତି, ସେମାନେ ମଧ୍ୟ ଲମ୍ଫ ପ୍ରଦାନ କରିଥିଲେ ନଦୀକୁ। କିନ୍ତୁ ଯେହେତୁ ଯେଉଁ ଜାଗାରେ ଆମେ ଅଛୁ ଏଠି ଯେହେତୁ ଚୋରା ବାଲି ରହିଛି ଏବଂ ପାଣିର ଟିକେ ଗଭୀରତା ମଧ୍ୟ ଅଧିକ ରହିଛି, ତେଣୁକରି ସେ ଶିଶୁଟାକୁ ବଞ୍ଚାଇ ପାରିନାହାନ୍ତି। କିନ୍ତୁ କେଉଁଠି ନା କେଉଁଠି ପରିବାର ଲୋକେ ମଧ୍ୟ ଆସି ପହଞ୍ଚନ୍ତି। କିନ୍ତୁ ପରିବାର, ରାଜଶ୍ରୀ, ଆପଣ ଜାଣିଥିବେ, ଯେତେବେଳେ ଗୋଟେ ଛୁଆଟି ଯେତେବେଳେ ଭାସି ଯାଇଛି ପାଣିରେ, ମୃତ୍ୟୁବରଣ କରିଛି, ପରିବାରର ଅବସ୍ଥା କେତେ କଠିନ ଥିବ, କେତେ କଠିନ ସମୟ ଦେଇକି ତାଙ୍କ ପରିବାର ଲୋକେ ଅତିକ୍ରମ କରୁଥିବେ। ଯେହେତୁ 15 ବର୍ଷ ମାନେ 14-15 ବର୍ଷର ପିଲା, ଯାହାଙ୍କୁ ଏତେ ବଡ଼ ଯେଉଁ ଘଟଣା ଘଟିଛି, ଅଘଟଣ ଘଟିଛି, ପରିବାର ଲୋକଙ୍କୁ ସେମାନେ ନିଜର କୋହ ସମ୍ଭାଳି ପାରୁନଥିବା ନିଶ୍ଚିତ ଭାବେ କହିପାରିବା ରାଜଶ୍ରୀ। କିନ୍ତୁ ଏବେ ମଧ୍ୟ ଫାୟାର ବ୍ରିଗେଡ ଟିମ୍ ଲାଗିଛନ୍ତି ଏବଂ ପୋଲିସ ମଧ୍ୟ ପହଞ୍ଚିଛି।